ଦୀପାବଳୀ ଦିନ ଏହି ଗଛକୁ ଥରେ ମାତ୍ର ଛୁଇଁ ଦିଅନ୍ତୁ, ଗରିବ ବି ହୋଇଯିବ ଧନବାନ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଗଛଲତା ଗୁଡିକ ଈଶ୍ୱରଙ୍କ ରୂପ ମନାଯାଏ। ସେଥିପାଇଁ ଗଛ ଗୁଡିକୁ ଆମେ ପୂଜା କରିଥାଉ। ସାଇନ୍ସରେ ମଧ୍ୟ କୁହାଯାଇଛି ମନୁଷ୍ୟକୁ ଗଛଲତା ଅକ୍ସିଜେନ ପ୍ରଦାନ କରିଥାଏ। ଫଳ, ଫୁଲ, କାଠ ଭଳି ସାମଗ୍ରୀ ଆମେ ଗଛରୁ ପାଇଥାଉ। ଶାସ୍ତ୍ରରେ ଗଛଲତା ଗୁଡିକୁ ଗୁଣକାରୀ କୁହାଯାଇଛି। ଶରୀରର ଅନେକ ରୋଗ ଗଛଲତା ଦ୍ୱାରା ଭଲ ହୋଇଥାଏ। ଯେତେ ଗଛ ଅଛି ତାହା ମଧ୍ୟରୁ ଅଶ୍ୱତ୍ଥ ଗଛ ଅନ୍ୟତମ ଅଟେ। ଏହି ଗଛରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ନିବାସ ହୋଇଥାଏ। ଆଜି ଆମେ ଜାଣିବା ଦୀପାବଳୀ ଦିନ କେଉଁ ଗଛକୁ ଛୁଇଁ ଆସିଲେ ଗରିବ ବି କୋଟିପତି ହୋଇଯିବ। ପାରିଜାତ ଗଛ। ଏହି ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ଗଛକୁ ଦେବରାଜ ଇନ୍ଦ୍ରଙ୍କ ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ଏହି ଗଛକୁ ଭଗବାନ ବିଷ୍ଣୁ ମାନବ ଜାତିର କଲ୍ୟାଣ ପାଇଁ ଧରା ପୃଷ୍ଠକୁ ଆଣିଥିଲେ। ମନାଯାଏ ମଣିଷ ଶ୍ରାୟରେ ଯେତେ ବି ବଡ଼ ଚିନ୍ତା ଥିବ ଏହି ଗଛକୁ ସ୍ପର୍ଶ କରିବା ଦ୍ୱାରା ତାହା ଦୂର ହୋଇଯାଏ। ଏହି ଗଛ ପାଖକୁ ଦୀପାବଳୀ ଦିନ ଯାଇ ଘିଅର ଦୀପ ଜାଳନ୍ତୁ। ଏହାପରେ ଗୋଟେ ଲବଙ୍ଗ ଓ କର୍ପୂର ରଖିକି ନିଜର ମନସ୍କାମନା କରନ୍ତୁ। ଏହି ଗଛକୁ ଛୁଇଁବା ପରେ ଲହୁଣୀର ଭୋଗ ଲଗାନ୍ତୁ। ଏହି ଉପାୟଟି କଲେ ଶନି ଦୋଷରୁ ଦୂର ହୋଇଥାଏ। ବେଲଗଛ। ବେଲଗଛକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଏ। କାରଣ ଏହି ଗଛ ମା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହି ଗଛରେ ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଓ ମୂଳରେ ଭଗବାନ ବ୍ରହ୍ମା ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଦୀପାବଳୀ ଦିନ ସନ୍ଧ୍ୟାରେ ବେଲଗଛକୁ ପକାଇ ଯାଇ ଘିଅର ଦୀପ ଜାଳନ୍ତୁ, ଲହୁଣୀ ଭୋଗ ଲଗାନ୍ତୁ। ଏହାଦ୍ୱାରା ଧନ, ଗୁଣ, ମହାଦେବଙ୍କ କୃପା ପ୍ରାପ୍ତ ହୋଇଥାଏ।